ସେମିତି ଗୋଟା କୁକୁଡ଼ା ଯେ ଗାଉଁଲିଆ ରାନ୍ଧିଲେ କିଲୋ ହିସାବରେ।
ସବୁ ସାଇଜରେ ଡେରି କର ହଉଥିଲା ଆମର ସବୁ ସାଇଜରେ। ଫୁଲ ଦିଅ, ସେ ଗୋଟେ ଅଛି ଦେଖିଲ, ଚାରିଟା ଗୋଟେ ଅଛି।
ଆଉ ଗୋଟେ।
ଦହି କଣ କାମ କରା? ଦହି।
ମା ବାଲିରେ ବୁଣିଲୁ ମାଲ ବାର ବିହନ। ଶୋଇପଡ଼ିଲ କି? କଣ୍ଠା ପାଟି ଦିଅ ଶୋଇ। ମା ବାଲିରେ ବୁଣି ଦେଇଛୁ ବାର ବିହନ।
ଫୁଲ ଦିଅ, ସେ ଗୋଟେ ଅଛି ଦେଖିଲ, ଚାରିଟା ଗୋଟେ ଅଛି।
ବସୁମତୀ ମୋର ଘେନ।
ନମସ୍କାର। ଆଉ ଏଠିକାର ତ ଦେବୀ ଯୋଉ ପତିଗାଁ, ଯୋଉ ଗଜା ବା ଯେକୌଣସି ମାନସିକ ବା କୌଣସି ଲୋକର ଯୋଉ ମାନସିକ ପୂର୍ଣ୍ଣ ହଉଛି, ସେମାନେ ସମସ୍ତ ଆଶ୍ୱିନ ମାସରେ ଦଶହରା ଏବଂ ଦୁଆର ପୂଜା ଯିଏ ସବୁ କରୁଛନ୍ତି, ଯିଏ ଯାହା ମାନସିକ କରିବ ଏଠି ପୂର୍ଣ୍ଣ ହଉଛି। ଆଉ ମାଙ୍କର ନୀତିଦିନିଆ ପୂଜା ହଉଛି ମଙ୍ଗଳବାର, ସଂକ୍ରାନ୍ତି ଆଉ ଡେଲି ଧୂପ ସଞ୍ଜ ଦିଆ ହଉଛି, ବୁଝିଲେ? ଆଉ ମାନସିକ ଧାରୀ ମାନେ ଯୋଉ ଫଳ ଯୋଉଟା ପୁଅ ଝିଅ ହଉନି, ସମସ୍ତେ ଖାଉଛନ୍ତି, ପୂର୍ଣ୍ଣ ହଉଛି। ଲୋକ ଆସି ସବୁ ମାନସିକ ପୂର୍ଣ୍ଣ କରି ଯାଉଛନ୍ତି ଆଉ, ବୁଝିଲେ? ଆଉ ମାଙ୍କର ଆବିର୍ଭାବ ଆସିକି 12 ବର୍ଷ ହେଇଗଲା, 12 ବର୍ଷ ହେଇଗଲା। ଆଉ ଏଇ ଗାଁର ବଳରାମପଲ୍ଲୀ ଗାଁ, ମଣ୍ଟିପଲ୍ଲୀ ଗଲେ ସମସ୍ତେ ଜାଣିବେ। ଆଉ ଆମେ ସବୁ ଛୋଟ ଛୋଟ ହେଇଥିଲୁ, ଛୋଟ ଛୋଟ ହେଇଥିଲୁ। ଦିନେ ଆମ ବାପା କଣ ରାଗରେ ଆମ ସମସ୍ତଙ୍କୁ ବାଡା ପିଟା କରିକି ସମସ୍ତେ ବାହାର ଭିତରେ କବାଟ ଦେଇଦେଲେ। ଆଉ ଭିତରେ ଇଏ ସେଇ ଟାଇମ କି ନାଉରିଆ ଗୁଡା ବନ୍ଧ, ନାଉରିଆ ଗୁଡା ପୋଖରୀରୁ ସେଇଠୁ ସିଏ ଆସିଛି, ପୁରା କାଦ ଗୁଳା କାଦ ଗୁଳା ହେଇକି ଆସିକି ଏଇଠି। ଏଇଟା ଆମେ ଆଜ୍ଞା ଏଇ ଘର, ଆମେ ରୋଷେଇ ବାସ କରି ସବୁ ଖାଉଛୁ। ଏମିତି କରି କେତେ ଦିନ ଆଜ୍ଞା ଜାଣିବା ଡାକା ହେଲା, ଉଭା କରିକି ସବୁ ଯାହା ଜାଣିଲୁ, ତଥ୍ୟ ଆମେ ଜାଣିଲୁ ଯେ ମା ଆସିଛନ୍ତି, ପୂଜା ପୂଜି ସବୁ ଧୀରେ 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 ପୂଜା ପୂଜି ଆରମ୍ଭ କଲେ। ଦିନେ ଆମ ଗାଁରେ ଜଣେ କଣ ଚିଙ୍ଗୁଲି ମତେ କଲେ, କହିଲେ କି ଠାକୁରାଣୀ କି ମଙ୍ଗଳା। ସେଇଠୁ ମୁଁ କହିଲି, ଆମ ବାପାକୁ କହିଲି, ବାପା କହୁଛନ୍ତି କି ମଙ୍ଗଳା କି କଣ, ଧର ଫିଙ୍ଗିଦା। ସାଙ୍ଗେ ସାଙ୍ଗେ ମୁଁ ସେଇଦିନ ରାତି 12ଟାକୁ ରକ୍ତ ବାନ୍ତି କଲି, ରାତି 12ଟାକୁ ରକ୍ତ ବାନ୍ତି କଲି। ସେଇଠୁ ଗଲା। ସେଇଠୁ ଆଉ ଦିନେ ଭଗବତୀ ପ୍ରସାଦର, ସେତେବେଳେ ମତେ 12 ବର୍ଷ ହେଇଥାଏ, 12-13 ବର୍ଷ ହବ। ଆଉ ଜଣେ ନଡ଼ିଆ ଟିକେ ଦେଲା। ଆମ ବୋଉ ସବୁ ଗାଁ ପଳେଇଛନ୍ତି, ବାପା ମା ସବୁ ଗାଁ ପଳେଇଛନ୍ତି। ମୁଁ ଆଇକି ଦେଖି କହିଲି, ଏଇଠି କାହାକୁ ଦେବି? କୋଠେ ବାଡ଼େ ବାଡ଼ିକି ପିଠା ନଡ଼ିଆ ଖାଇଦେବି। ସେଇଦିନ ଦେଖୁନ ଛାତି ଉପରେ ବସିଲି ଦିନ ରାତି ଚାରିଆଡ଼େ ମତେ ବୁଲେଇଲେ, କୋଉଠି ହେଲେ ଭଲ ହେଲେ ନାଟୁଆ ବାପାକୁ ସଫଳ ସାରିଲା। ଆରେ ମୁଁ ଧରିଛି କହିଲେ, ସେଇଠୁ ଭାବସର କୋଠିକି ଗଲୁ, ମା କଲୁ। ସେଇଠୁ ଠାକୁର ବନ୍ଧା ହେଇଥିଲା, ବନ୍ଦାଣ ଖୋଲା ହେଲା। କହିଲେ ମାର ମହିମା ଚାଲିଛି, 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 ଚାଲିଛି। ଆଉ ବନ୍ଦ ହେଇନି। ଆଉ କଣ କହିବି କୁହ?
ଲୋକେ ଏଇଠି ଆସିବେ ଯଦି ମାନସିକ, କେମିତି କଣ ଆସିବେ, ସେ ଆଡ୍ରେସ୍ ଫୁଲ୍ ଡିଟେଲ୍ସଟା କୁହନ୍ତୁ। କବାଟ ଦେଇ କେମିତି ଆସିବେ?
ଗ୍ରାମ ଆଜ୍ଞା ବଳରାମପଲ୍ଲୀ, ମଙ୍ଗଳା, ଓମ୍ ଶ୍ରୀ ଶ୍ରୀ ମା ମଙ୍ଗଳା କୋଠି, ଗ୍ରାମ ବଳରାମପଲ୍ଲୀ, ଗଞ୍ଜାମ। ଆପଣ କୁମ୍ପାଗଡ଼ା ଛକରୁ ଆସିଲେ ମାତ୍ର 3 କିଲୋମିଟର ପଡ଼ିବ। ଆସିଲେ ଏଠି ଯାହାକୁ ପଚାରିଲେ ମଧ୍ୟ ମଙ୍ଗଳା କୋଠି କହିବେ, ସମସ୍ତେ ଆପଣଙ୍କୁ ବତେଇଦେବେ।
ଆପଣଙ୍କ ମୋବାଇଲ ନମ୍ବରଟା କୁହନ୍ତୁ।
7847054821।
ଆଉ ଥରେ ରିପିଟ୍ କରିଦିଅନ୍ତୁ ଭଲସେ, କ୍ଲିୟରଲି।
7847054821।
ହଁ, ବଢ଼ିଆ। ଜୟ ମା ମଙ୍ଗଳା। ଚ୍ୟାନେଲରେ ଛଡ଼ା, ଟିଭିରେ।
ଏ ଭଗବାନ, ବାହାରକୁ ପୂଜା କରିବା, ଭୋଗ ବସା ଗୋଟା। ଚାଙ୍ଗୁଡ଼ି ନାଇଁ, ତଳେ ହେଇଛି ଛାତ ଉପରେ।